ତୋର ମୋର ରାଜର 7-8 ବର୍ଷ ହେଇଯିବ ସମ୍ପର୍କ, ନିବିଡ଼ ସମ୍ପର୍କ, ଗୋଟେ ସାଙ୍ଗସାଥି ସମ୍ପର୍କ। ଆଟଲିଷ୍ଟ ଯାଇକି ସେଲିବ୍ରେସନ ଟାଇମରେ 5-10 ମିନିଟ୍ ହଉ କି ଘଣ୍ଟାଟେ ହଉ ରହିବାଟା ନିହାତି ଜରୁରୀ ଥିଲା ନା ନଥିଲା? ଫୋନ କରି ଟିକେ କାନ୍ଦାକୁନ୍ଦି କରିବା କଥା ନା।
କାନ୍ଦା କାନ୍ଦି ସେଇ ଟାଇମରେ ଯଦି ମତେ କିଏ କଣ କହିଥାନ୍ତା, ମୋ ମା ଭଉଣୀ ସବୁ ଭାଷା ଯାହା ଶିଖିଥିଲି ସବୁ ସେଦିନ କହିଥାନ୍ତି ମୁଁ, ହେଲା।
କାହାକୁ? ଆମକୁ?
ହଁ, ଯିଏ ମତେ ସେଦିନ ଓଲଟ ପାଲଟ କଥାବାର୍ତ୍ତା କରିଥାନ୍ତା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9:30 ଆଉ ପାଗ ବହୁତ ହି ବଢ଼ିଆ ଦେଇଛି। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ କି ଆସିଥିଲା ଆମର ରାଜର ବାର୍ଥଡେ, ଆଉ ବାର୍ଥଡେ ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଇଥିଲା। ଆପଣମାନେ ବି ବହୁତ ଭଲ ପାଇବା ଦେଇଥିଲେ ତାକୁ ଆଉ ଆମମାନଙ୍କୁ ସମସ୍ତଙ୍କୁ। ତ ଚାଲ, ଏଇଭଳିଆ ଭଲ ପାଇବା ସବୁବେଳେ ଆସୁଥାଏ, ଏଇଭଳିଆ ସବୁ ଭଲ ପାଇବା ଆହୁରି ବଢ଼ିଯାଉ। ନୂଆ ନୂଆ ମେମ୍ବର୍ସ, ଆମର ଫ୍ୟାମିଲି ମେମ୍ବର୍ସ ଆମ ସହିତ ଜଏନ୍ ହୁଅନ୍ତୁ ଆଉ ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ। ବହୁତ ଆଗକୁ ଯିବାର ପ୍ଲାନ୍ ଅଛି, ଆପଣମାନଙ୍କୁ ନେଇକି ବହୁତ ଜାଗା ବୁଲେଇକି ଦେଖେଇବାର ପ୍ଲାନ୍ ଅଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କଣ୍ଟେଣ୍ଟ ପାଇଁ ଆପଣ ତ ଆସୁନାହାନ୍ତି, ଆମକୁ ଦେଖିବାକୁ ଆସୁଛନ୍ତି, ସେତିକି ଭଲ ପାଇବା ଅଛି ବୋଲି ଆସୁଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ୍ ମର୍ଣ୍ଣିଂ ଆମ ଜଟାଇବା, ଗୁଡ୍ ମର୍ଣ୍ଣିଂ ଆମ ବୁଲେଟୁଆ। ସେପଟେ ପାର ତାର ଖରାପ ହେଇକି ପଡ଼ିଛି, ଅଲରେଡ଼ି। ମୁଁ ପ୍ଲାନ୍ କରିଛି କାଢ଼ିବା ପାଇଁ, ମାନେ କାମ ହେବ, ଆର ମାସରେ ହେଇଯିବ। ଗରୁଡ଼ା ବାହାରେ ଅଛି। ତ ପାଗ ଦେଖିଲ, ୱେଦର ଆଜି କିଛି ଏମିତି ଅଛି। ସୂର୍ଯ୍ୟ ମହାପ୍ରଭୁ କେଉଁ ସାଇଡ଼୍ରେ ବାହାରିଛନ୍ତି ମୋତେ ଦେଖାଯାଉନାହାନ୍ତି। ଆଉ ବାକି ରହିଲା ଆଜି ତ ଅଛି କାମ ଫାମ ଅଛି, କିନ୍ତୁ ତା ଭିତରେ ଆମର ପ୍ଲାନିଂ ଅଛି କାଲି ଯିବା ପାଇଁ ଘୋଷଲୋକୁ। ଆଉ ସେ ପ୍ଲାନ୍ ତ ହେବ। ରାଜ ଆସୁଛି ବୋଲି କହିଲା ମୋତେ ଫୋନ୍ କରିକି, ସେ ଆସିଲେ ତା ସହିତ ଦେଖା ହେବା, ଟିକେ ଗପସପ ମାରିବା, କେମିତି କଟିଲା ତାର ବାର୍ଥଡେ ସେଇଟା ପଚାରିବା। ଆଉ ଗୋଟେ ମେଜର ଜିନିଷ ଯେଉଁ କଥା ଯେ ଆପଣମାନେ ସମସ୍ତେ କମେଣ୍ଟସ୍ ମାଧ୍ୟମରେ କହୁଛନ୍ତି କି ତପନ କ'ଣ ପାଇଁ ଯାଇନଥିଲା, ତ ତାକୁ ବି ଆଜି ପଚାରିବ ଯେ ସେ କ'ଣ ପାଇଁ ଯାଇନଥିଲା। ତ କାହିଁକି ଯାଇନଥିଲା ସିଏ ହିଁ କହିବ, ମୁଁ ତ କିଛି କହିପାରିବିନି। ଅବଶ୍ୟ ମୁଁ ଶୁଣିଛି ତାଠୁ, କିନ୍ତୁ ସିଏ ଡାଇରେକ୍ଟ ଆପଣମାନଙ୍କୁ କହିଲେ ଆପଣମାନେ ସେଟାକୁ ଫିଲ୍ କରିପାରିବେ ଆଉ ଜାଣିପାରିବେ ସେମିତି କିଛି ହେଇଛି ବୋଲି। ଠିକ୍ ଅଛି, ତ ଚାଲ, ଆଜିର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଯାଇକି ପହଞ୍ଚିଲେ ସେଠି ଆପଣମାନଙ୍କୁ ତପନ ଆଉ ରାଜ ଦୁଇ ଜଣ ସହିତ ଦେଖା କରେଇଦେବି। ଦେଖା କଲା ପରେ ଆପଣମାନେ ସିଓର ହେବେ କି କ'ଣ ପାଇଁ କ'ଣ ହେଇଥିଲା, କ'ଣ ପାଇଁ ଯାଇନାହାନ୍ତି, ମାନେ ତପନ ଯାଇନଥିଲା ଆଉ ରାଜର ବାର୍ଥଡେଟା କେମିତି କଟିଲା ଆମ ବିନା, ମାନେ ଆମେ ଯେତିକି ସମୟ ରହିଲୁ ଆଉ ବାକି ସମୟ କେମିତି କଟିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଆଉ ମୁଁ କହିଥିଲି ସକାଳେ ଆପଣମାନଙ୍କୁ କି ତପନ କାହିଁକି ଯାଇନଥିଲା, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ତା ମୁହଁରେ ଜଣେଇବି। ତ ଫାଇନାଲି ଆମର ବଡ଼ ଲୋକ, ମାନେ ବଡ଼ ଲୋକ କିଛିଟା ତାଙ୍କର ସମୟ କାଢ଼ି, 3 ଦିନ ହେଇଗଲା ଦେଖା ହେଇନଥିଲା ତପନ, ତାଙ୍କ ସମୟ କାଢ଼ିକି ଟିକେ ସମୟ ପାଇଁ ଦେଖା ହେବାକୁ ଆସୁଛନ୍ତି। ତ ତାଙ୍କୁ ଯିବା ପଚାରିଦେବା ଡାଇରେକ୍ଟ କି କ'ଣ ହେଇଥିଲା, କ'ଣ ପାଇଁ ଆସିନଥିଲା, କ'ଣ ପାଇଁ ନାହିଁ। ତ ଚାଲ, ଆମ ବଡ଼ ଲୋକ ପାଖକୁ ଯିବା, ତାପରେ ଯାଇକି କଥା ହେବା ଆଉ ତାଙ୍କୁ ହିଁ ପଚାରିବା, ତାଙ୍କ ମୁହଁରେ ଆପଣମାନେ ଶୁଣିବେ କାହିଁକି ସେ ଯାଇନଥିଲା, କ'ଣଟା ଅସୁବିଧା ହେଇଥିଲା, ରାଗ ଥିଲା, ରୁଷା ଥିଲା କି କାମ ଥିଲା କି କିଛି ଅସୁବିଧା ମେଡ଼ିକାଲ କେସ୍ ଥିଲା। ଚାଲ ପଚାରିବା। ହଁ, ତ ଆଉ ଗୋଟେ ଜିନିଷ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିଛି। ଆଉ ମୁଁ ଅଛି ମିଲୁ ଭାଇଙ୍କ ଦୋକାନ ପାଖକୁ ଆସିଛି, ତପନ ରୁମ୍ ପାଖକୁ। ଆଉ ଆଜି ଆମେ ରାତିରେ ବାହାରୁଛୁ ଘୋଷ ବ୍ଲକ୍ ପାଇଁ ଗୋଟେ ଲୋକେସନକୁ। ସେ ଲୋକେସନଟା ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଭିଡ଼ିଓର ଲାଷ୍ଟ ଏଣ୍ଡରେ ଆଗେ ପଚାରିଦେବା। ତ ଯାହା ହଉ, ବଡ଼ ଲୋକ ଆମ ଗହଣରେ 3 ଦିନ ପରେ ଦେଖା ଦେଇଛନ୍ତି।
ଏଇ ଦେଖ।
ଆରେ ଗୁଣ୍ଡୁଚି ଏଇଠି କ'ଣ କରୁଛନ୍ତି?
ଗୁଣ୍ଡିଚେଇ, ଗୁଣ୍ଡିଚେଇ। ମୁଁ ଗୁଣ୍ଡିଚେଇ ପତ୍ର ଖାଉଛନ୍ତି।
ସିଏ ତାଙ୍କର ଖାଆନ୍ତୁ, ମୁଁ ତୋ କତିକି ଆଇଥିଲି ବା। ଯାହା 3 ଦିନ ପରେ ଯାହା ଦେଖା ହେଇଥିଲା।
ମୁଁ ତାଙ୍କ ଦିକେ ଯାଇଥିଲି।
ତମ ପଛରେ କ'ଣ ବଢ଼ିଆ ଚିତ୍ରଟେ ହେଇଛି।
ଏ ଓମ୍ଫେଡ ପରା।
ଆଉ ଟିକେ ହେଲେ ମୁହଁଟା କୋଉଠି ଲାଗୁଛି ମୁଁ ଟିକେ ଦେଖିଦିଏ।
ଦେବି ଗୋଟେ ଢାଇକିନି କରୁକୁ ଆସ।
ଆଚ୍ଛା, ଯାହା ହଉ ବଡ଼ ଲୋକ ଦେଖା ହେଲେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର।
ମୁଁ ବହୁତ
ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସିଥିଲା କି ତପନ ଭାଇ ଆମର କାହିଁ ଜନ୍ମଦିନ ପାଳିଲେ ନାହିଁ, ଆସିଲେ ନାହିଁ।
ଡାକିଲ କଣ ପାଇଁ ଏଠିକି, ମତେ ସେଇଟା କହୁନ ଆଗ।
ଏଇ କଥା ପଚାରିବା ପାଇଁ ମୁଁ ସକାଳୁ ଆଜି ବ୍ଲଗଟା କରିବିନି ବୋଲି ଭାବିଥିଲି।
ସେଇ ଜିନିଷଟାକୁ ଆଇଛ କ୍ଲିୟର।
ହଁ, ମୁଁ ଆଜି ବ୍ଲଗଟା କରିବିନି ବୋଲି ଭାବିଥିଲି, କିନ୍ତୁ ନାଇଁ, ମୁଁ କହିଲି କମେଣ୍ଟ ଦେଇଛନ୍ତି ତ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଜଣେଇବା ଦରକାର କି କାହିଁକି ଆମର।
ମାନେ ମୁଁ କ୍ୟାମେରାଟାକୁ ଅନେଇଲେ ହବ, ନହେଲେ ନାହିଁ। କ୍ୟାମେରାଟା ତ କଣରେ ଥିଲା।
ଆରେ ନା, ଏପଟେ ଗାଈଟା ଆଉଛି ନା, ଭଲ ଦେଖାଯାଉଛି।
ତାହେଲେ ମୁଁ ଏପଟକୁ ପଳେଇ ଆଉଛି।
ଇଆଡ଼େ ଆସ।
ନା, ସାଡେ ସାପ ବୁଲୁଛନ୍ତି ବା, ଏଇଠି ପଚାର।
ଆଉ ସାପ ତତେ ଖାଇ ଦଉଛନ୍ତି ଆଉ।
ନାଗ।
ଏମିତି ଜୀବନଟା କୋଉ ଭଲସେ ଚାଲିଛି ଯେ।
ଆରେ ଅଲଗା କୋଉ ସାପ ଫାପ ମାରିଲେ ବଞ୍ଚିବାର ଚାନ୍ସ ଅଛି। ନାଗ ସାପ ସିଏ, ଜାଣିପାରୁଛ ତ?
ତତେ ମାଇଲେ ସିଏ ବଞ୍ଚିବ ନା ତୁ ବଞ୍ଚିବୁ?
ନା, ଆମେ କଣ ମଣିଷ ଗୁଡ଼ା। ହଁ, ତମେ କଣ ପଚାରୁଛ, ଜଲ୍ଦି ପଚାର।
ମୁଁ ପଚାରିବାର କାରଣ ହେଇକି ଯେ ତୁ ଯୋଉ ଗଲୁନୁ ଜନ୍ମଦିନଟା, ସେଇଟା କ'ଣ ଠିକ୍ କଲୁ? ଆମର ଗୋଟେ ତୋର ମୋର ରାଜର 7-8 ବର୍ଷ ହେଇଯିବ ସମ୍ପର୍କ, ନିବିଡ଼ ସମ୍ପର୍କ, ଗୋଟେ ସାଙ୍ଗସାଥି ସମ୍ପର୍କ।
ଆଟଲିଷ୍ଟ ଯାଇକି ସେଲିବ୍ରେସନ୍ ଟାଇମ୍ରେ 5-10 ମିନିଟ୍ ହଉ କି ଘଣ୍ଟାଟେ ହଉ ରହିବାଟା ନିହାତି ଜରୁରୀ ଥିଲା ନା ନଥିଲା?
ହୁଁ, ଜରୁରୀ ଥିଲା।
ତ କ'ଣ ପାଇଁ ତମେ ଗଲ ନାହିଁ, ସେଇ କୋଶ୍ଚିନ୍ ଆମ ସମସ୍ତଙ୍କର ଅଛି।
ଆଚ୍ଛା।
ଅଲରେଡ଼ି ସମସ୍ତେ କମେଣ୍ଟ ଦେଇଛନ୍ତି, ତୋ ଭିଡ଼ିଓରେ ବି ଦେଇଥିବେ, ସମସ୍ତଙ୍କ ଭିଡ଼ିଓରେ ଏଇ କମେଣ୍ଟଟା ଆସିଛି।
ଆସିଛି, ମୋ ପାଖକୁ କମେଣ୍ଟ ଆସିଛି।
ଆଉ ମୁଁ ଭାବିଲି ଏ କମେଣ୍ଟଟାକୁ କ୍ଲିୟର କରିଦେବା, ଲୋକମାନଙ୍କୁ ଟିକେ ଜଣେଇଦେବା। ଆଉ ମୁଁ ବି ଆସିଯାଏ ସାମ୍ନାକୁ, ହେଲେ ଜଣେଇବାକୁ ସୁବିଧା ହେବ।
ଆଚ୍ଛା। ନା। ଆଉ ତମେ ଜାଣିଛ ନା ଯେ ତମର ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା କାମରେ।
ପଛପଟେ ଗାଈ ବି ଆଉଛି କ୍ଷୀର ଦେବାକୁ। ହଁ, ମୁଁ ଜାଣିଛି।
କିନ୍ତୁ ଏପଟ ଆଉଟସାଇଡ୍ କାମ, ଆମେ ଏତେ ବାହାର ଫୋନ୍ ମୋବାଇଲ କାମ ଯେତକ, ଆମେ ସବୁ ଗୋଟେ ଲାଇନ୍ କାମ ଗୋଟେ ସମସ୍ତଙ୍କର। କିନ୍ତୁ ସମସ୍ତଙ୍କ ଭିତରେ ଆମ ଦୁଇ ଜଣ ଗୋଟେ ଅଲଗା ଲାଇନ୍ କାମ ଅଛି, ଜାଣିଛ ନା ଜାଣିନ?
ସେଇଟା ତ ଜାଣିଛି, ଆମର ହିଁ ଡ୍ୟୁଟି ଅଛି ଆଉ ବାକି ସମସ୍ତେ ଫ୍ରି।
ହଁ, ଫ୍ରି ଅଛନ୍ତି। ତ ତମର ହେଲା କ'ଣ ଅଫିସିଆଲି କାମ, ଫୋନ୍ ଆସୁ।
ଫୋନ୍ ଆଇଲା।
ତମର ହେଲା କ'ଣ ଅଫିସିଆଲି କାମ, ତମେ ମାର୍କେଟିଂ ଲାଇନ୍।
ହୁଁ।
ମୋର କ'ଣ ଡ୍ରାଇଭିଂ ଲାଇନ୍, ମୋତେ ଗାଡ଼ି ଚଲେଇବାକୁ ପଡ଼େ। ଆକ୍ଚୁଆଲି କହିବାକୁ ଗଲେ ମୁଁ ପ୍ରଥମ ଷ୍ଟାର୍ଟ କରିଥିଲି।
ମୁଁ ବି ତ ଗାଡ଼ି ଚଲେଇକି ଅଫିସ୍ ଯାଉଛି, ଭିଜିଟ୍ କରୁଛି ଗାଡ଼ି ଚଲେଇକି।
ମାନେ ଟିକେ ଅତି ତମେ ଓଭର ଟିକେ ହେଇଯାଉନ?
ଅତି ଭଦ୍ର।
ଛୋପ ପକେଇଦେବି ଏକା ଲେନ୍ସ କ'ଣ ନେଇକି ସେ ପୁରା କିଛି ଦେଖାଯିବନି।
ଅତି ଭଦ୍ର। ଏଇ ହଁ, କହ, ଦୂର ହେଲେ ପଡ଼ିବ ନାହିଁ।
ସେଇଟା କହିଲି ଯେ ଆକ୍ଚୁଆଲି ମୁଁ ଗାଡ଼ି ଚଲାଏ ନା, ସେଦିନ ମାନେ ମୋତେ ମୁଁ ଅଲରେଡ଼ି 20 ତାରିଖରୁ ପ୍ୟାକେଜ୍ ସେଦିନ ନୁହଁ, ମୁଁ 20ରୁ ପୁରା କାମରେ ଅଛି, 20 ତାରିଖରୁ।
ସେଇଦିନ ତୋର କ'ଣ କାମ ଥିଲା? ଆଉ 3 ଦିନ ହେଲାଣି ଦେଖା କାହିଁ ହେଇନଥିଲୁ?
ତମେ ସରିଲା ବା, କାଲି ରାତିରେ କାମ ହିଁ ସରିଲା। ସିଆଡ଼େ ମାନେ ଟୋଟାଲି ମାନେ ଷ୍ଟାର୍ଟିଂରୁ 20 ତାରିଖରୁ ତମେ ନିଜେ ଦେଖିଥିବ, ଖଟିକି ଆସିବ, ଅଧଘଣ୍ଟା ରହି ପଳେଇବି, ଅଧଘଣ୍ଟା ରହି ପଳେଇବି, କିନ୍ତୁ ତମେମାନେ ଥାଅ।
ହଁ। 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 ହଁ।
କ'ଣ ପାଇଁ ମୁଁ ପଳଉଥିଲି ତମେ ତ ସବୁ ଦେଖ ଯେ ସେଦିନ ମୋର ଆକ୍ଚୁଆଲି କାମ ଥିଲା କ୍ଲିନିକରେ। ମୁଁ ଗାଡ଼ି ନେଇକି ଯାଇଥିଲି କଟକ। କଟକରୁ ଆଇଲି, ପୁଣି ଗଲି କଳିଙ୍ଗନଗର, କଳିଙ୍ଗନଗରରୁ ଆସିଲି, ପୁଣି ଗଲି ଜିଜିବି କଲୋନୀ, ଜିଜିବି କଲୋନୀରୁ ଆସିଲି, ଜିଜିବି କଲୋନୀକୁ ଆସିକି ପୁଣି ଗଲି ଖୋର୍ଦ୍ଧା।
ପାଖକୁ ଆଡ଼େ ଶୁଭିବ। ହଁ। ହଁ।
ଗୋଟେ ଫୋନ୍ ହେଲା। ହ୍ୟାଲୋ।
ହଉ, ସେ କଥା ହେଇସାରୁ, ତାପରେ ମୁଁ ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ସେଇଟା ଜଣେଇବି।
ହଁ, କ'ଣ କିରେ? ଏଇ ସେ
ତ କିଛି ତ୍ରୁଟି କାରଣ କ'ଣ ତ୍ରୁଟି କାରଣରୁ ମୁଁ ଟିକେ ରହିଯାଇଥିଲି, ବ୍ଲଗ୍ଟାକୁ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିଥିଲା।
ତ୍ରୁଟି।
ଆଉ ବାକି ଲକ୍ଷ୍ମଣ ଫୋନ୍ କରିଥିଲା ତ ତା କ'ଣ ତାଙ୍କର ତପନ ତାର ଡେଙ୍ଗା ହେଲେ କ'ଣ ହବ, ମୋଟାକୁ ତ ମୋଟା ରହିଲେ, ପତଳାକୁ ପତଳା ରହୁନ।
ଦମରୁ ଡେଙ୍ଗା ହେଇଗଲି। ହଁ, ବାକି ମୁଁ ଜଣେଇ ଦେଉଛି କାରଣଟା। କାରଣଟା ସେ ଲକ୍ଷ୍ମଣ ଫୋନ୍ କରିଥିଲା, ପଚାରୁଥିଲା, କାହିଁକିନା ଲକ୍ଷ୍ମଣକୁ ମୁଁ କହିଥିଲି ଦୋକାନ ଠିକି ଯିବି ବୋଲି, କିନ୍ତୁ ଦେଖିଲା ବେଳକୁ ଦୋକାନ ଠିକି ଯାଇପାରିଲି ନାହିଁ, ଯେହେତୁ ଆମର ଆଡ଼େ ପୁଣି ଅଲଗା ପ୍ଲାନ୍ ଅଛି।
ହଁ ହଁ।
ସେଇଟା ଆପଣମାନେ ଆଉ ଆପଣମାନେ ଲାଷ୍ଟକୁ ଜାଣିଯିବେ।
ଏଇଟା ମୁଁ କହିଛି ଯେ ବ୍ଲଗ୍ ଲାଷ୍ଟରେ କହିବି।
ତ ବାକି ହେଲା କ'ଣ, ସେଦିନ ଆକ୍ଚୁଆଲି ମୋର କାମ ଥିଲା, ବହୁତ ସାରା କାମ ଥିଲା। ମାନେ ସେଦିନ ଟୋଟାଲି ମୁଁ ଫାଙ୍କା ହେଇନି କି ଘରକୁ ବି ଆସିନଥିଲି ଖାଇବା ପାଇଁ।
ହୁଁ।
ମୁଁ ସେଦିନ ବାହାରେ ଖାଇ ଖାଇକା ପଳେଇଛି। ମାନେ ସେ ରୁହ ଟିକେ, ଶୁଭିବ ନା ମୋ ପାଟିଟା ତ।
ହୁଁ, ଆରେ ଶୁଭିବ।
ମୁଁ ସେଦିନ କ'ଣ କଲି ନା, ଯେତେବେଳେ ଏପଟେ ଭୋଜି ଅଛି, ସେଦିନ ପୁଣି ଜେଜେମା ହେରିକା ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, ଜେଜେମା ହେରିକାଙ୍କୁ ଚେକଅପ୍ କରିବା ପାଇଁ ଯାଇଛନ୍ତି। ମାନେ ସେଦିନ ଟୋଟାଲି ଏପଟ ସେପଟ। ପ୍ରେମ ଭାଇ, ମୁଁ ତମକୁ କହିଥିଲି ନା ଫୋନ୍ କରିକି କି ତମେ ଗଲାବେଳେ ମୋତେ ଫୋନ୍ କର, ସାଙ୍ଗ ହେଇକି ଯିବା। ପ୍ରେମ ଭାଇ ମୋତେ କହିଲା କି ନା, ସେଇଆ ବା ମୁଁ ତମ କଥାଟା କହୁଛି କି ପ୍ରେମ ଭାଇ କହିଲା ହଁ ହଉ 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 କହିଦେଇକି କିରେ ଭାଇ, ସିଏ ସେପଟକୁ ଗଲେ ହାଇଟେକ୍ ମେଡ଼ିକାଲ ଭିଜିଟ୍ କରିବା ପାଇଁ।
ନାଇଁ ତ। ହଁ।
ହାଇଟେକ୍ ମେଡ଼ିକାଲ ଭିଜିଟ୍ କରି ସିଆଡ଼େ ଯାଇ ଚିକେନ୍ ଖାଇଲେ।
ହଁ, ମୁଁ ଗଲି ସେପଟେ ଖାଇଦେଇ ପଳେଇ ଆଇଲି। ମୁଁ ପୁଣି ମୋ ଡ୍ୟୁଟି ସାରିକି ଆସିକି ପୁଣି ଡ୍ୟୁଟି କଲି ନା ନାଇଁ?
ତମେ ଆଟଲିଷ୍ଟ ଫୋନ୍, ମୁଁ ତ ଦେଖିଲ କାମ ଭିତରେ ରହିକି ଆସିପାରିଲି ନାହିଁ। ମାନେ ମୋ ମନ ସେଦିନ ଏତେ ଦୁଃଖ ହେଲା କି ଆକ୍ଚୁଆଲି ସେଇ ଟାଇମ୍ରେ ମୋତେ ଯଦି ତମ ମାନେ ମୋ ସାଙ୍ଗସାଥି କାନ୍ଦା କାନ୍ଦି, ସେଇ ଟାଇମ୍ରେ ଯଦି ମୋତେ କିଏ କ'ଣ କହିଥାନ୍ତା, ମୋ ମା ଭଉଣୀ ସବୁ ଭାଷା ଯାହା ଶିଖିଥିଲି ସବୁ ସେଦିନ କହିଥାନ୍ତି ମୁଁ, ହେଲା।
ହଁ। ଫୋନ୍ କରି ଟିକେ କାନ୍ଦାକୁନ୍ଦି କରିବା କଥା ନା। କାହାକୁ? ଆମକୁ?
ହଁ, ଯିଏ ମୋତେ ସେଦିନ ଓଲଟ ପାଲଟ କଥାବାର୍ତ୍ତା କରିଥାନ୍ତା।
ଆମର କ'ଣ ଦରକାର ତତେ ଓଲଟ ପାଲଟ?
ହଁ,
ତୁ ଭାଷା କିଏ ଶୁଣିବ ସେଗୁଡ଼ା?
हाँ, डर के रहना पड़ेगा मेरा आगे, ठीक है।
ହଁ। ହଁ, ବଡ଼େ ଲୋକ ଆଉ ବଡ଼େ ଲୋକ।
ଡର ଡର ବଡ଼ ଲୋକ, ହଁ, ବଡ଼ ଲୋକ ନୁହେଁ, ଏମିତିରେ ବି ଚଉଡ଼ା ଲୋକଟା ଆଉ ବଡ଼ ଲୋକ ନୁହେଁ କି?
ତ ମାନେ ଫାଇନାଲ ଏଇଆ ଥିଲା ଯେ ତୋର ସେଦିନ ବହୁତ କାମ ଥିଲା।
ତ ବହୁତ କାମ, ମାନେ ମୁଁ ମାନେ ମୁଣ୍ଡ ଟେନସନରେ ମୁଁ ଲାଷ୍ଟକୁ ଭାବୁଛି ଆଉ ପାରିହବନି, ମୁଁ କାମ ଛାଡ଼ିଦେବି। ଆଉ ଏତେ ଏତେ ଲୋକ ମାନେ ଦେଖିପାରୁନ, ମୋ ମୁହଁ ଦେଖି ତମେ ଜାଣିପାରୁଥିବ ଆକ୍ଚୁଆଲି ମୋ ମୁହଁରୁ ଖୁସି ନାହିଁ।
ହଁ, ଦେଖା ତ ଯାଉଛି, ଖାଇ ପିଇକି ଶୋଇକି ଉଠିକି ଆଇଛୁ।
ମୋ ମୁହଁରେ ଏଇଟା ଅତି ଗୋଟେ ବା ଆକ୍ଚୁଆଲି ମୋ ମୁହଁରେ ଖୁସି ନାହିଁ କ'ଣ ପାଇଁ ନା ସେଦିନ ଭୋଜି ଗଲା, ମୁଁ ତମ ସାଙ୍ଗେ ଯାଇପାରିଲି ନାହିଁ।
ଆଉ ଲୋକ ତ ଜାଣିଛନ୍ତି ତ ହାଇଟ୍, ତୁ ଏତେ ଉପରେ କାଇଁ ଠିଆ ହେଇଛୁ?
ଏ ଶୁଣ ଶୁଣ, ସେଦିନ ଭୋଜି ଗଲା, ମୁଁ ଯାଇପାରିଲି ନାହିଁ।
ହଁ।
ତମେ ରାଉରକେଲା ବାହାଘରିଆ ଗଲ, ମୁଁ ଯାଇପାରିଲି ନାହିଁ।
ହଁ।
ଘୋଷ ବ୍ଲଗ ବନେଇବାକୁ ଗଲ, ମୁଁ ଯାଇପାରିଲି ନାହିଁ।
ହଁ।
ମାନେ ଏମିତି ଆହୁରି କେତେ ଜିନିଷ ଅଛି ମୁଁ ମିସ୍ କରିଛି, ମୁଁ ଯାଇପାରିନି।
ହଁ। ଏଟା କାହା ଭୁଲ?
ତମମାନଙ୍କର।
ଏ ମୋ ବା ସାର୍, ତୁ ଯାଇପାରିବୁନୁ, ଟାଇମ୍ ତୁ ଦେଇପାରିବୁନୁ, ଭୁଲ ଆମର।
ଆଉ କ'ଣ ତମର ନୁହଁ?
ମାନେ କ'ଣ ତୁ କେତେବେଳେ ଟାଇମ୍ ଫାଙ୍କା ହଉଛୁ କହୁନୁ?
ମୋ କହିବା କଥା ମୁଁ ସବୁବେଳେ ଠିକ୍, ତମମାନେ ଶଳା ଭୁଲ। ନା, ସିରିୟସଲି ମୋ ମନ ଭାରି ଦୁଃଖ, ମୁଁ ସେଦିନ ଯାଇପାରିଲିନି। ମୋତେ ରାଜା ପର୍ସନାଲି ଫୋନ୍ କରି କହିଲା କି ଆଉ ମୋ ଭାଇ କ'ଣ ହେଲା?
ଗାଈଟି ଠିଆ କର। ଗାଈ ଆଉଥିବ।
ମୋତେ ପୁଣି କହିଲେ, ମୋ ଭାଇ ତୋର କ'ଣ ହେଲା, କାହିଁ ଆସିଲୁ ନାହିଁ? ମୁଁ କହିଲି ଭାଇ କ'ଣ କରିବି, ଏମିତି ଚାକିରି ଭିତରେ ମାନେ ଏମିତି ମୋତେ ଛନ୍ଦି ଦେଇଛନ୍ତି, ମୁଁ ଆଉ କୁଆଡ଼େ ହଲି ହିଁ ପାରୁନି, କରିବି କ'ଣ?
ଆଚ୍ଛା।
ତ ବାକି ଛାଡ଼, ଏବେ ରିଲାକ୍ସ ହେଇଗଲି, କାମ ପୁରା ଫାଙ୍କା ହେଇଗଲା। ବର୍ତ୍ତମାନ କାଲିଠୁ ମୁଁ ପୁରା ଫ୍ରି। ବର୍ତ୍ତମାନ ପୁଣି ଏଇଟା ପୁରା ଘମାଘମ ଭିଡ଼ିଓ ଷ୍ଟାର୍ଟ ହେବ, ଘମାଘମ ଭିଡ଼ିଓ।
ଲଙ୍ଗ ଯାଉଛୁ ଗୋଟେ ଜାଗାକୁ। ଆମେ ଏଇନା ଲଙ୍ଗ ଯାଉଛୁ ଗୋଟେ ଜାଗାକୁ।
ଆଁ ହଁ, ପୁରା ଭିଡ଼ିଓ ମାନେ ଏଇଟା ଭୟାନକ ଭିଡ଼ିଓ ଆସିବ।
ଆଉ ୟା ପରେ ଆକ୍ଚୁଆଲି ଦେଖ କୋଉ ଭଳିଆ ଭିଡ଼ିଓ ଗୁଡ଼ା ମୋ ଆଇଡ଼ିରେ, ପ୍ରେମ ଭାଇ ଆଇଡ଼ିରେ ପଡ଼ୁଛି ଦେଖ।
ମୋର ତ ହବ ଜଲ୍ଦି ଜଲ୍ଦି ଏଇନା ଆଉ ଲକ୍ଷେ। ଆଉ କ'ଣ କହିବି?
ମୋ ଭାଇରେ ଲକ୍ଷ୍ୟ କରିଦିଅ।
ହଉ, ତାହେଲେ ଲୋକ ଜାଣିଗଲେ ଯେ ତୁ ଏଇଥିପାଇଁ ଯାଇନୁ। ଆଉ କିଛି ଲୁଚା ଛପା ନାହିଁ ତ ଏଥିରେ?
ମୋ ଭାଇର ଲକ୍ଷ୍ୟ କର, ମୋ ଭାଇର ଲକ୍ଷ୍ୟ କରିଦିଅ, ଗୋଟେ ବଢ଼ିଆ।
ନା, ଆଉ କିଛି ଆଦେହରେ ଲୁଚା ଛପା ନାହିଁ ତ?
ଆଦେହରେ କ'ଣ ଅଛି?
ମାନେ କୁଆଡ଼େ କ'ଣ ମିଛ ମାଛ କହ।
ଇରେ ଭାଇ, ଏଠି କ'ଣ ଚୋରି ନାରୀ ହେଉଛି ତମକୁ ଲୁଚା ଛପା ଦେଖେଇ ମୁଁ? ଏଇଟା ଆମ କାମ କଥା ଡିସ୍କସନ୍ ଚାଲିଛି।
ଆଚ୍ଛା ହଉ, ଠିକ୍ ଅଛି ଆଉ।
ଫୋନ୍ ଆଇଲାଣି।
ହଁ।
ହ୍ୟାଲୋ।
ତ ତପନ ଏଇ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଯାଇପାରିଲାନି। ଛାଡ଼, ସାଙ୍ଗସାଥିରେ ତ ଏମିତି ରହୁଛି। ଆମର 7-8 ବର୍ଷର ସମ୍ପର୍କ, ବଟ୍ ତପନ ଯାଇନି, ବଟ୍ ସାଥ ତ ସବୁବେଳେ ରହୁଛି। ତ ଏଇଭଳିଆ ବଣ୍ଡିଙ୍ଗ ଥାଉ ଆମ ଭିତରେ। ଏଇଭଳିଆ ବଣ୍ଡିଙ୍ଗ ରହିଲେ ଆଗକୁ ଆହୁରି ବହୁତ ଆଗକୁ ଯିବୁ। ଗୋଟେ ଟିମ୍ ବଣ୍ଡିଙ୍ଗ ସବୁବେଳେ ରହିଲେ ଆଗକୁ ଯିବା ପାଇଁ ସୁବିଧା ହେବ। ଏକା ଯିବା ଆଉ 3 ଜଣ 4 ଜଣ ମିଶିକି 5 ଜଣ ଯିବା, ତାର ନିଆରା ମଜା ଅଲଗା। ଲାଷ୍ଟକୁ ମୁଁ କହିଦେବି କି ଆପଣମାନଙ୍କୁ ଆମେ ଆଜି କୁଆଡ଼େ ଯାଉଛୁ। ତ ଏବେ ମୁଁ ଫିଲହାଲ ଘରକୁ ପଳେଇବି। ଘରକୁ ଗଲା ପରେ ଖାଇଦେଇକି ପୁଣି ଅଫିସ୍ କାମରେ ଯିବି। ବାକି ତପନ ତ ଆଜି ନାହିଁ ବୋଧେ, ସେ ତାର ଯିବନି। ଆଉ ଇଏ 2 ଜଣ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଆମର ସୂର୍ୟା ପିକୁନ ଆଉ ପିକୁନ, ସୂର୍ୟା ପିକୁନ ବୋଧେ, ହଁ ଆସୁଛନ୍ତି। ଗୋଟେ ଲଙ୍ଗ୍ ଯିବାର ଅଛି ଏଇନା 2-3 ଦିନ ପାଇଁ। ଭିଡ଼ିଓ କଣ୍ଟିନ୍ୟୁ ଆସିବ, ମସ୍ତ ମସ୍ତ ଆସିବ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସିବ, ଘୋଷ୍ଟ ଭିଡ଼ିଓ ଆସିବ। ତ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁନାହିଁ, ବ୍ଲଗ୍କୁ ଏଣ୍ଡ କରିବି କହିକି ଯେ ଆମେ କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ। ରଖିଲି, ବାଏ ବାଏ। ହେଇଗଲା ବର୍ତ୍ତମାନ 8ଟା। ମୁଁ ଅଫିସରୁ ଆସିଲା ପରେ ବାହାରିକି ରେଡ଼ି ହେଇକି ଘରେ ବସିଥିଲି। ଏମାନେ ଆସିକି ପହଞ୍ଚିଗଲେ ଆଉ ମିଶିକି ଆମେ ଯାଉଛୁ। ମୁଁ କହିଥିଲି ଆପଣମାନଙ୍କୁ ଘୋଷ୍ଟ ବ୍ଲଗ୍ ପାଇଁ ଏବେ ଲଙ୍ଗ୍ ଟୁର୍ 2-3 ଦିନ ପାଇଁ, ଆଉ ଲଗାତାର continue ghost blog, ghost blog, ghost blog ଆସିବ। ତା ସହିତ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବି ଆସିବ। ଜମା ବି ଟେନସନ୍ ନେବେନି, ଆରାମସେ ସଟରଡେ ସଣ୍ଡେ ଭିଡ଼ିଓ ଏନ୍ଜୟ କରନ୍ତୁ। ନେକ୍ସଟ ଦେଖା ହେବା ଡାଇରେକ୍ଟ ସେ ଜାଗାରେ ପହଞ୍ଚିଲା ପରେ। କେଉଁ ଜାଗାରେ କହିବି। ହଁ, ତ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ରାଉରକେଲା। ତ ଚାଲ, ସେଠି ଯାଇକି ପହଞ୍ଚିଲା ପରେ ସେଠି ଯାହା ଯାହା ହବ ଦେଖାଯିବ। ଏମାନେ ଦେଖୁଛୁ ଆସିଗଲେଣି, ଏମାନେ ସବୁ ସେଠି ଠିଆ ହେଇଛନ୍ତି ରେଡ଼ି। ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନହେଲେ ଗୋଟେ ସସ୍ପେନ୍ସ ଡରାବନା ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.